ସାଙ୍ଗମାନେ, ଆଜି ଆମେ ଯାଉଛୁ ବାହାଘର, ମାନେ ଝିଅ ନେଇ ଛାଡ଼ୁଛୁ। ଆଉ ଏଇଠି ଅଛି ଆମର ବସ୍। ଆଉ ଏବେ ଆସିଲେ ଆମର ହିରୋ। ଏଇଟା ହେଲା ଆମ ସିଟ୍। ଆଉ ଏବେ ଆମେ ଆମ ସିଟ୍ରେ ବସିଗଲୁ ଏବଂ ଅନ୍ୟମାନେ ବି ତାଙ୍କ ସିଟ୍ରେ ସେ ବସିଗଲେଣି। ଦେଖିପାରୁଥିବେ ଆମ ପିଲାମାନେ ସବୁ। ଆଉ ଏବେ ଗାଡ଼ି ଚାଲିଲା। ଗଲାବେଳେ ବାଟରେ ଆସିଗଲା ବ୍ରାହ୍ମଣୀ ନଦୀ। ତ ଦେଖିଦିଅନ୍ତୁ ବ୍ରାହ୍ମଣୀ ନଦୀ। ଆଉ ଏଇଠି 5 ମିନିଟ୍ ପାଇଁ ବସ୍ଟି ରହିଲା, କାହିଁକି ନା ଏଠି ଆଉ ଲୋକ ଉଠିବେ। ତ ଏଇ ବାହାନାରେ ଆମେ ଟିକେ ନାସ୍ତା କରିଦେବା। ଆଉ ଏବେ ପୁଣି ଗାଡ଼ି ଚାଲିଲା। ଆଉ ଏବେ ଆସିଗଲେ ଆମର ଦୟା ଭାଇ। ଏବେ ଆମେ ବର୍ତ୍ତମାନ ଜଗମୋହନପୁର ବସଷ୍ଟାଣ୍ଡରେ ଅଛୁ। ଆର ଗାଡ଼ି ସବୁ ଆସିଲେ ଆମେ ଯିବୁ। ଆଉ ଏବେ ଆମେ ପହଞ୍ଚିଗଲି ପୁଅ ଘରକୁ। ଚାଲ ଦେଖିବା। ଆଉ ଦେଖିପାରୁଥିବେ, ଟେଣ୍ଟଟି ଭାଇ ବହୁତ ସୁନ୍ଦର ହେଇଛି। ତ ଚାଲ, ଏବେ ଆମେ ଭିତରକୁ ଯିବା। ଆମର ଅନ୍ୟ ପିଲାମାନେ କ'ଣ କରୁଛନ୍ତି, ଚାଲ ଆମେ ଟିକେ ଦେଖିବା କ'ଣ କରୁଛନ୍ତି ସେମାନେ। ଦେଖିପାରୁଥିବେ, ଆମର ପିଲାମାନେ ଏଠି ସବୁ ବସିକି ପବନ ଖାଉଛନ୍ତି। ଭାଇ, ବହୁତ ଗରମ ହେଉଛି ଭାଇ ଏଠି। ଆଉ ଆମେ ବି ଟିକେ ମଜାମସ୍ତି କରିଦେବା। ଚାଲ, ଆମେ ଫଟୋ ଏବେ ସୁଟ୍ ହେଉଥିଲୁ। ଆମେ କହିଲୁ, ଆମେ ଆଗ ଭାଇ, ଆମ ପରେ ଯିଏ ବସୁଛ ବସ। ଆଉ ଆମ ପରେ ବସିଲେ ଏଇ ଦୁଇ ଜଣ, ଯାହାର ଆଜି ତମେ ତ ଜାଣିଛ। ଆଉ ୟା ପରେ ଭାଇ ଆମେ ସିଧା ଗଲୁ ଖାଇବାକୁ, କାହିଁକିନା ଭୋକ ତ ବହୁତ ଜୋରରେ ହେଉଥିଲା। ଆଉ ଏବେ ଆମେ ଏଠି ବସି ପଡ଼ିଲୁ ଖାଇବାକୁ। ଆଉ ଦେଖିପାରୁଥିବେ, ସବୁ ଆଇଟମ୍ ଏଠି ପଡ଼ି ସାରିଛି। ଆଉ ଦେଖିପାରୁଥିବେ ଖାଇବା ଜାଗାର ମାହୋଲ କେମିତି। ଆଉ ଆମେ ଏଠି ଖାଇସାରିକି ହେଉଥିଲୁ ଟିକେ ଗପସପ। ଆଉ ଏବେ ଆମେ ଆସିଗଲୁ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ, ଯେଉଁଟାକି ଆମ ହିରୋମାନଙ୍କ ପାଇଁ। ଆଉ ସବୁ କିଛି କାମ ସରିଲା ପରେ ଆମେ ଏବେ ବାହାରିଗଲୁ ଘରକୁ। ତ ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ ଆମର। ଆଉ ଆମେ ଆସିକି ବସିଗଲୁ ସେଇ ସିଟ୍ରେ, ଯେଉଁଟାରେ ଆମେ ବସିକି ଆସିଥିଲୁ। ଆଉ ଅନ୍ୟମାନେ ମଧ୍ୟ ବସିଗଲେଣି। ତ ଚାଲ, ଆମେ ଗାଡ଼ି ଷ୍ଟାର୍ଟ ହେବ। ତ ଏବେ ଆମେ ଗାଁ ପାଖକୁ ଆସିଗଲୁଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।